ତୋ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ରଖିଛି, ଆସେ ଉପରକୁ ଆସେ। ବସୁନୁ, ବସ, ବସୁନୁ। କଣ ଆନି? ହଁ, ମୁଁ ଦଉଛି, ତୁ ଆଖି ବନ୍ଦ କର। ଲିଓ, ଆଖି ନାଇଁ, close your eyes, close your eyes. ଆଖି ବନ୍ଦ କର, ମୁଁ ଦେବି। ଆଖି ବନ୍ଦ, ଆଖି ବନ୍ଦ। ୱାଓ, ହାତ ଦେଖାଅ, ଦି ହାତ ଦେଖନି ସବୁରେ। ଖୋଲ ଏବେ, ଖୋଲ। କନ ସୁସୁ ଲାଗେ, ସୁସୁ ଲାଗେ। ଚାଲ ଚାଲ। ଏତେ ବଢ଼ିଆ ଜିନିଷଟା ସକାଳୁ ଦେଲି, ତୁ ସୁସୁ ଲାଗି, ସୁସୁ ଜୋର ଲାଗେ, ସେଥିପାଇଁ ତୁ କିଛି ଜାଣିପାରିଲୁନି। କଣ କୁଆଡ଼େ ଯାଇଥିଲ? ଏଇଟା କଣ? ଅଙ୍କାଟା କାହିଁ ଦେଖିବା ଅଙ୍କାଟା। ଆଲି ହଁ ଲେ, ଏଇଠି ଅଙ୍କାଟା ହେଇଛି। ଆଉ ହଁ, ଏଇଟା ଅଙ୍କାଟା। ଆଉ କ'ଣ ହେଇଛି? ଏଇଟା ଚିପ୍ ଯାକ। ହଉ, ଆଉ ଏଇଠି କ'ଣ ଏଇଟା ଗୋଟେ ହେଇଛି? ଏଇଠି ଗୋଟେ ଛୋଟିଆଟେ କ'ଣ, ଛୋଟଟେ କୁନିଟେ। ଏଇଟା କ'ଣ? ଏଇଟା କ'ଣ? କୁନିଟେ। ସେଟା କ'ଣ? ଆଉ ଥରେ କୁହ। ଇମ୍ବୁ। କେତେ ବଢ଼ିଆ କଥା କହୁଛି ଲିଓଟା। ଭିତରେ ଇମ୍ବୁ ଅଛି। ହଉ, ଖୋଲିକି ଏବେ ଇମ୍ବୁ ଖାଅ। ଖୋଲି ଦେଇକି ଏବେ ଇମ୍ବୁ ଖାଇଦିଅ। ଇମ୍ବୁ ଖାଅ। ହୁଁ, ଏବେ ଖାଇବ ନା ପରେ ଖାଇବା? ରଖିଦେଇଥିବା ଏବେ। ଏବେ ଦେଖିକି ଗୋଟେ ଖୁସି ହେଲୁ, ତାପରେ ଆଉ ଟିକେ ଖାଇକି ପରେ ଟିକେ ଖୁସି ହବୁ। ଓକେ, ହଉ। ଦେଖିଲ ଲିଓଟା କେତେ ବଢ଼ିଆ ପିଲାଟା, ଦେଖିକି ଟିକେ ସବୁ ସକାଳୁ ସକାଳୁ ଖୁସି ହେଇଗଲା। ଇଏ ଗୋଟେ ଖାଇବେ। ହଉ, ମାମାକୁ ଟିକେ ଦବ ନା? ମାମାକୁ ଟିକେ ଦବ। ମାମାକୁ ବି ଦେ। ହଉ, ନା ଏବେ ନାଇଁ। ମାମା କ'ଣ କହିଲା? ମାମା ଏବେ କହିଲା କି ମାମା ତତେ ଏଇଟା ମିଳିଲା, ଟିକେ ଖୁସି। ତାପରେ ଆଉ ଟିକେ ଗଲେ ଖାଇବାର ଆଉ ଟିକେ ଖୁସି। ଦିଅ ଭଲ। କ'ଣ ଚିରି ଦେବି? ହଉ, ଦଉଛି। ହୁଁ, ଚିରିଦେଲି, ଚିରିଦେଲି। ଭଲ ନୁହଁ ରାଗ। ହଉ, ଦେଇଦିଅ, ରଖିଦେବା। ଦିଅ, ରଖିଦେବା। ଭଲ ଲାଗୁନି ତ ଦଉନୁ, ରଖିଦେବେ। ହୁଁ, ଟୋଟାଲ ସେତିକି ଚଉଡ଼ା। ଦେଖୁନୁ କ'ଣ ଆସିଛି।
ଆଚ୍ଛା, ଚିପକା ହବ।
ଚିପକା ହବ, କିନ୍ତୁ ଡର ଲାଗୁଛି, ଯୋଉ ପବନ ହେଉଛି ଆମର ବାଲକୋନି ଖସି ପଡ଼ିବ। ଏଇଟା ଡବଲ ସାଇଡ୍ ଟେପ୍ଟା, ଏତେ ଷ୍ଟ୍ରଙ୍ଗ ନୁହଁ, ପୁରା ହାଲକା। ସେଇ ମେଟେରିଆଲ, ସେଇ ମେଟେରିଆଲ ବଢ଼ିଆ ହେଇଛି କିନ୍ତୁ।
ହଁ।
କିନ୍ତୁ ଏ ମେଟେରିଆଲଟା ଭଲ। ଆଉ କ'ଣ?
ଚିପକେଇବା ପାଇଁ ଭଲ ହେଇଛି ସିନା, ଷ୍ଟାଣ୍ଡ ପାଇଁ ଭଲ ଲାଗୁନି।
ଟାଣା କୋଉଠି ଲଗେଇବା? ଏଇଠି ଲଗେଇବା ତ? ଏ ଜାଗାଟା ଆମର ଖାଲି ଅଛି ବେଡରୁମ୍ରେ। ଲିଓ, ବଢ଼ିଆ ଦେଖାଯାଉଛି ନା? ଫଟୋ ଫ୍ରେମ୍ ହିସାବରେ ଠିକ୍ ଅଛି ସାଇଜ୍ଟା।
ନା।
ଗୋଟେ ସେପଟେ, ଗୋଟେ ଏପଟେ, ଦିଟା। ଦେଖୁନ, ଏଇଟାକୁ ଦେଖ।
ଦେଖି ସାରିଲିଣି।
ଗୋଟେ ଏଇଟା, ଗୋଟେ ଏଇଟା। ହୁଁ, ବଢ଼ିଆ ଲାଗିଲା, ସତରେ ବଢ଼ିଆ ହେଇଛି ନା? ସାଇଜ୍ଟା ବି ପରଫେକ୍ଟ ଅଛି। ଇଏ ବେବି ଓମ୍ ନୁହେଁ ତ?
ବଡ଼।
ଇଏ ବେବି ଓମ୍ ଦେଖୁଛ? ଦି ଜଣ ଯାକ ମାମା, ଯୋଉ ଓମ୍ ଆଉ ତାଙ୍କ ମାମା ଦି ଜଣ ଯାକ ଅଛନ୍ତି। ହେଲା ବେବି ଓମ୍।
ମାମା ଇଏ।
ମାନେ ବଡ଼ ବଡ଼ ଓମ୍ ସିଏ।
ଏ ବେବି ଓମ୍ କାଇଁ ମ, ଏ ବେବି ଭଳିଆ ଦେଖାଯାଉଛନ୍ତି। କାଇଁ ମ, ଏଇଠି ମ, ଏଇଠି ମ ହେଇଗଲା। ରାଧାଙ୍କ ମୁହଁଟା ଟିକେ କାନ୍ଦୁରିଆ ମୁହଁ ହେଇଯାଇଛି, କ୍ୟୁଟ୍।
ଆଜି ଫଟୋ ଫ୍ରେମ୍ଟା ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ, ସକାଳୁ ବି ପଳେଇ ଆସିଛି। ଯେଉଁଦିନ ସକାଳୁ ପଳେଇ ଆସେ ବହୁତ ଭଲ ଲାଗେ। ଆଉ ଆମେ ତାକୁ ଲଗେଇ ବି ଦେଇଛୁ, କାହିଁକିନା ଲୋନୁ ଟିକେ ସରପ୍ରାଇଜ୍ ହେବ ଦେଖିଲେ ସ୍କୁଲରୁ ଆସିଲା ପରେ, ସେଥିପାଇଁ ଲଗେଇ ଦେଇଛୁ। ଆଉ ବହୁତ ବଢ଼ିଆ ହେଇଛି, ପ୍ରାଇସ୍ ହିସାବରେ ବହୁତ ଭଲ ଅଛି। ତ ସେଇଟା ଆମେ ବେଡ଼ରୁମ୍ରେ ବି ଲଗେଇଛୁ। ଆଉ ଏଇଠି ମୁଁ ସବୁ କାମ ସରିଲା ପରେ ଏବେ ମୁଁ ମୋର ବ୍ରେକଫାଷ୍ଟ ନେଇକି ବସିଯାଇଛି, ସ୍ମୁଦି। ଆଉ ମୋତେ ଭଲ ଲାଗେ ବେଶୀ ଏଇ ଟାଇମ୍ଟା, ଏଇଟା କେବଳ ମୋ ଟାଇମ୍ ଥାଏ, ମାନେ ଏଇ ବ୍ରେକଫାଷ୍ଟ ଟାଇମ୍ଟା ମୁଁ ବାଲକୋନି ବେଶୀ ବସିବା ପାଇଁ ଭଲ ପାଏ। ଇଏ ଥିଲାବେଳେ ବସନ୍ତି, ବାକି ମୁଁ ପୁରା ଏକା ବସେ। ଏଇ ଟାଇମ୍ଟା ମୋ ଟାଇମ୍, ମୋତେ ଭଲ ଲାଗେ ଟିକେ ଫୋନ୍ ଦେଖେ, ଏମିତି ଥାଏ ଟିକେ ସମୟ ବସେ। ବସିଲା ପରେ ଟିକେ ଏନର୍ଜି ପଳେଇ ଆସେ। ତାପରେ ମୁଁ ପଳେଇଯାଏ ଲଞ୍ଚ ବନେଇବା ପାଇଁ।
ଏବେ ମୋ ଟାଇମ୍ ସରିଯାଇଛି ଆଉ ପଳେଇ ଆସିଛି ଆମର ସବୁ ମାଛ, ଚିଙ୍ଗୁଡ଼ି ଆସିଛି ଏଠି, ଆଉ ମାଛ ମଞ୍ଜି ଆସିଛି, ବଡ଼ ମାଛ ଆସିଛି, ତିନିଟା ଜାଗା ଆସିଛି। ତାକୁ ଏବେ ସବୁ ଧୁଆ ଧୁଇକି ରଖିବି, ତାପରେ ରୋଷେଇ ହେବ। ମାଛ ମଞ୍ଜି ଆଜିକାଲି ବର୍ଷା ସିଜନରେ ମାଛରୁ ମଞ୍ଜି ବାହାରୁଛି, ମାନେ ନିଶ୍ଚିତ ହିଁ ବାହାରୁଛି, ତ ଆଣିବାକୁ ପଡ଼ୁଛି। ଆଉ ଆମକୁ ମାଛ ମଞ୍ଜି ବି ସମସ୍ତଙ୍କୁ ବହୁତ ପସନ୍ଦ। ତ ଧୁଆ ଧୁଇକି ମୁଁ ଏଠି ଚିଙ୍ଗୁଡ଼ି ଭାଜି ଦେଇଛି, ଆଳୁ ଆଉ ଚିଙ୍ଗୁଡ଼ି ଦୁଇଟା ଯାକ ମୁଁ ଏଠି ଭାଜି ଦେଇଛି। ତାପରେ ଏଠି ମୁଁ ତେଲ ଗରମ କରିକି ଟିକେ ଜିରା ଫୁଟେଇ ଦେଇଛି, ଆଉ ତାପରେ ତେଜପତ୍ର ପକାଇ ଦେଇଛି, ଆଉ ମସଲାରେ ଅଦା, ରସୁଣ, ପିଆଜ ଟିକେ ଆଉ ଲଙ୍କା, ମୁଁ ଲଙ୍କା ପାଉଡ଼ର ମୁଁ ୟୁଜ୍ କରେନି, ପକାଏନି, ଯେହେତୁ ଲିଓ ଛୋଟ। ତାପରେ ଲଙ୍କା ଗୁଣ୍ଡଟା ବି ଭଲ ମାନେ ଡାଇଜେଷ୍ଟ ହୁଏନି। ଆଉ ତାପରେ ଏଠି ମସଲା କଷିଲା ପରେ ଟିକେ ଟମାଟୋ ପକାଇ ଦେଇଛି, ଆଉ ଭାଜିକି ରଖିଥିବା ଆଳୁ ଚିଙ୍ଗୁଡ଼ିକୁ ମୁଁ ତାପରେ ଦେଇଦେବି। ମଝିରେ ମଝିରେ ମୁଁ ଟିକେ ଅଳ୍ପ ଅଳ୍ପ ପାଣି ଦେଇଦେଇବି କଷଉଛି, କାହିଁକିନା ପୁରା ମସଲାଟା ଶୁଖା ଭାଜିଲେ ବେଶୀ ମାନେ ପିତାଳିଆ ଲାଗିବ। ଆଉ ଏଠି ମୁଁ ପାଣି ଟିକେ ଟିକେ ଦେଇକି ମଝିରେ ସବୁ ତାକୁ ଟିକେ କଷଉଛି। ଏଠି କଷା କଷି ଏବେ ହେଇଗଲାଣି। ମସଲାରେ ଚିଙ୍ଗୁଡ଼ିଟାକୁ ଆକ୍ଚୁଆଲି ମୁଁ ବେଶୀ ଏଠି ଭାଜିନି, କଡ଼ା କେତେବେଳେ ଭାଜେନି ମୁଁ ଚିଙ୍ଗୁଡ଼ିଟାକୁ, ହାଲକା ଟିକେ ଭାଜେ। ମସଲାରେ ସେ ପୁରା କଷି ହେଇଯାଏ, କଷି ହେଇଗଲେ ସେ ତା'ର ଭଲ ଟେଷ୍ଟଟା ଭଲ ଆସେ। ମସଲା ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ। ତାପରେ ମୁଁ ଏଠି ଅଧ କପ୍ ନଡ଼ିଆ ରସ ଦେଇଦେଇଛି। ବହୁତ ଭଲ ଲାଗେ ନଡ଼ିଆ ରସଟା ଦେଲେ, ତା'ର ଟେଷ୍ଟ ଆଉ ଟିକେ ବେଶୀ ଭଲ ଲାଗେ। ମୁଁ ପ୍ରାୟ ଚିଙ୍ଗୁଡ଼ି ବନେଇଲେ ନଡ଼ିଆ ରସ ହିଁ ପକାଏ, ନଥିଲେ ମୁଁ ନଡ଼ିଆ ନେଇକି ହିଁ ଆସେ। ଆଉ ଏଠି ମୁଁ ଦେଇକି ଟିକେ ଅଳ୍ପ ଟିକେ, ବେଶୀ କଷିବାକୁ ପଡ଼େନି। ନଡ଼ିଆ ରସ ଦେଇ ସାରିଲା ପରେ ତାପରେ ମୁଁ ଏଠି ପାଣି ଦେଇଦେଇଛି। ଗରମ କରିକି ମୁଁ ଏଠି ପାଣି ଦେଉଛି, ତାକି ଜଲ୍ଦି ବି ହେଇଯିବ, ଭଲ ଲାଗେ। ମୁଁ ସବୁ ତରକାରୀ ଦେଖିଦିଏ, ମୁଁ ଗରମ ପାଣି ହିଁ ଦିଏ। ତାକୁ ଟିକେ ଏବେ ଛାଡ଼ି ଦେଉଛି ଅଳ୍ପ ଟିକେ। ମସଲାରେ ଚିଙ୍ଗୁଡ଼ି ଆଳୁ ସବୁ ଭଲସେ କଷି ହେଇଯାଇଛି, ତ ବେଶୀ ଆଉ ଦରକାର ନାହିଁ, ବେଶୀ ଟାଇମ୍ ଲାଗିବନି। ବାସ୍ ଗରମ ପାଣି ବି ମୁଁ ଏଇଟା ଦେଇଛି। ତ ଏବେ ଆମର ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି ଏବେ। ଆଉ ଏଇଟା ହେଉଛି ଆମର ସେଇ ମାଛ ମଞ୍ଜି। ମାଛ ମଞ୍ଜିରେ ମୁଁ ମାନେ ଟିକେ ଅଧିକା କଞ୍ଚା ଲଙ୍କା ଆଉ ପିଆଜ କାଟିକି ଦେଇଦେଇଛି, ଅଧିକା ଟିକେ ଦେଇଛି। ବେସନ ହାଫ୍ ସ୍ପୁନ୍ ଦେଇଛି, ଜଷ୍ଟ ମାନେ ବାଇଣ୍ଡିଂ ପାଇଁ। ବେଶୀ ବେସନ ଦେଲେ ଭଲ ଲାଗେନି, ମାନେ ମଞ୍ଜିର ଟେଷ୍ଟ ପଳାଏ। ତାକୁ ରେଡ଼ି କରି ରଖିଦେଇଛି। ଆଉ ଏଇଟା ହେଲା ଆମର ପୋଟଳ। ପୋଟଳ ଚିପ୍ସ ବନିବ। ଗୋଟେ ଚିପ୍ସ ପାଉଡ଼ର ଯେଉଁ ଗୋଟେ ମିଳୁଛି, ସେଇଟାରେ ସବୁ ମିକ୍ସ ହେଇକି ଆସୁଛି। କିଛି ନାହିଁ, ଖାଲି ଲୁଣ ଆଉ ହଳଦୀ ପକେଇଛି ଆଉ ସେ ପାଉଡ଼ର ଆକୁ ରେଡ଼ି କରି ରଖିଦେଇଛି, ଆକୁ ଏବେ ବନେଇବି। ବାକି ଚିଙ୍ଗୁଡ଼ି ତରକାରୀ ହେଇଯାଇଛି, ଭାତ ବି ହେଇଯାଇଛି, ଆକୁ ଖାଲି ଖାଇଲା ବେଳକୁ ବନା ହେବ।
ଆଉ ଏପଟେ ସାଇଡ଼୍ରେ ମୁଁ ବସେଇଛି ମାଛଟାକୁ ଭାଜୁଛି। ମାଛଟା ବହୁତ ସିମ୍ପଲ୍ ଭଜା ହେଉଛି। ଲୁଣ, ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଦେଇକି ୟାକୁ ଖାଲି ଭଜା ହେବ। ଏଇ ମାଛ ଗୁଡ଼ା ଖାଲି ପେଟି ପିସ୍ ଆସିଛି, ଭଜା କଲେ ହିଁ ୟାକୁ ବେଶୀ ଭଲ ଲାଗେ। ଯେହେତୁ ମସଲା ଦେଇକି ଚିଙ୍ଗୁଡ଼ି ହେଇଛି, ତାକୁ ଭଜା ହିଁ ଖିଆ ହେବ। ଟିକେ କହୁନୁ କ'ଣ କହିଲା ଶୁଭିଲା? କହିଲା ହ୍ୟାଲୋ ଗାଇସ୍। ଲିଓ କ'ଣ କହିଲୁ ଟିକେ ଆସେ କହ। ଏଠି କହିଥିଲୁ ଏଇଟା ଆମର କ'ଣ କ'ଣ ସବୁ ପରିବା, ସେ ପରିବାଟା ନା କ'ଣ? ଏଇଟା କ'ଣ? ସେଇଟା ଏଇଟା କ'ଣ? ଏଇଟା କାକୁଲି। ଆଉ ଏଇଟା ତା ପାଖଟା କ'ଣ?
ମେଣ୍ଡି।
ମେଣ୍ଡି। ଓକେ, ଓକେ। ଏଇଟା କ'ଣ? ଲାଉ, ଲାଉ।
ଲାଉ।
ଏଇଟା
କ୍ଷୀର।
ଆଁ?
କ୍ଷୀର।
କ୍ଷୀର ନାଇଁ, ସେଇଟା ମୁଁ କାଟି ଦେଇଛି, କ୍ଷୀର ବାହାରି ପଡ଼ିଛି ଟିକେ। ଆଉ ସେଇଟା ପପିତା।
ପପିତା।
ଓକେ। ଏଇଟା?
ପପିତା।
ଏଇଟା କ'ଣ?
ଓକେ, ପପିତା।
ଓକେ, ପପିତା ନାଇଁ। ଏଇଟା କ'ଣ?
ଓକେ, ପପିତା।
ମୁଁ କହିଲି ସେଇଟା ଠିକ୍ ଅଛି, ସେଇଟା ପପିତା ହେଲା। ଆଉ ଖାଉଛୁ କ'ଣ ଦେଖିବା ଗୋଟେ? କ'ଣ ସେଇଟା?
ଆପେଲ।
ଆପେଲ। ଓକେ, ପୁଣି କହିବ ଓକେ। ଏଇଟା କ'ଣ? ନୋ, କଲରା।
କଲରା।
କଲରା। ଓକେ। ଏଇଟା?
ବାଇଗଣ।
ଏଇଟା?
ବାଇଗଣ।
ଏଇଟା ନୁହଁ, ଏଇଟା ଟମାଟୋ।
ଟମାଟୋ।
ବାଇଗଣ ମାମା କାଟି ସାରିଲାଣି ବୁଝିଲେ। ଆଉ ଏଇଟା କ'ଣ?
ରାଗଟା।
ଏଇଟା ରାଗ ନା ତ? ହଁ, ଖାଇଥିଲୁ କି? ଖାଇଥିଲୁ କେବେ? ଅଦା।
ଅଦା।
ହୁଁ। ଆଉ ଏଇଟା?
ପିଜା।
ପିଆଜ ନା, ପିଆଜ ନୁହେଁ ତ, ପିଜା। ଏଇଟା ହେଉଛି ଆମର ନୋ, ରସୁଣ। ରସୁଣ, ରସୁଣ। ହଁ। ଆଉ ଏଇଟା କ'ଣ? ଏଇଟା ନା କ'ଣ? ଆଳୁ ନୁହେଁ, ସେଇଟା ବିଟରୁଟ୍।
ବିଟରୁଟ୍।
ବିଟରୁଟ୍। ଏଇଟା କିଏ? ଏଇଟା କିଏ କିଏ? ଦେଖ, ତାକୁ ଭିତରେ ପଶିଲାଣି। ଆସେ। ହଉ। ହଉ, ଟିକେ ବାଏ କରିଦେଲେ, ବାଏ।
ବାଏ।
ଟିକେ ହାଇ ଗାଇଜ୍ କହୁଥିଲୁ, ଟିକେ କହିଦେଲୁ, ଡାଡୁ ଶୁଣିବେ।
ହ୍ୟାଲୋ।
Hello guys. ମାମା ତ କେବେ କହିନି।
Hi guys.
ସେ ଦେଖୁଛି କୋଉଥିରେ ଆଉ ଇଏରୁ, ଇନଷ୍ଟା ରିଲ୍ରୁ। ଏଇଠି ମୁଁ କାଟିକି ଟିକେ ଟିକେ ଦଉଛି, ସନ୍ତୁଳା ହବ ଡିନରରେ। ଯାଅ, ଡାଡୁକୁ ଯାଅ, ଟିକେ ମସାଜ କରିଦେବ ଯାଅ। ଡାଡୁ ଡାକୁଛନ୍ତି ମସାଜ ପାଇଁ। ତୁ ଯିବୁ? ହଁ, ଇଏ ବାଏ କରିକି ଯାଉଛି। ତ ଏଠି ସବୁ ମୁଁ ଏବେ ପରିବା କାଟି ଦେଇଛି, ଯାହା ସବୁ ପରିବା ଆସିଛି, ଅମୃତଭଣ୍ଡା, ଆଳୁ, ବାଇଗଣ, ଭେଣ୍ଡି ଯାହା ଥିଲା, ହଁ, ଲାଉ, ଯାହା ବି ସବୁ ଟିକେ ଟିକେ। ଆଉ ଆମର ଡିନରରେ ସନ୍ତୁଳା ଖାଇବା ପାଇଁ ବେଶୀ ଭଲ, ମାନେ ଭଲ ପାଆନ୍ତି ରାତିରେ ରୁଟି ସାଙ୍ଗରେ। ନନଭେଜ୍ ଡେରେ ତ ଯାହା ନନଭେଜ୍ ହୁଏ, କିନ୍ତୁ ପ୍ରାୟ ସନ୍ତୁଳା ଖାଇବାକୁ ଭଲ ପାଆନ୍ତି। ତ ଏଇଟା ହେଉଛି ଆମ ଦୁଇ ଜଣ ଯାକ ପାଇଁ ସନ୍ତୁଳା, ଆଉ ଲୋନୁ ଲିଓ ପାଇଁ ଓଟ୍ସ ବନିବ। ଲୋନୁକୁ ତ ଏମିତିରେ ବି ସନ୍ତୁଳା ପସନ୍ଦ ନୁହେଁ, କିନ୍ତୁ ଆଜି ଲୋନୁର ଟିକେ ଦେହ ଭଲ ନାହିଁ, ତାର ଟିକେ ଇନଡାଇଜେସନ୍ ହେଇଯାଇଛି, ଗୁପଚୁପ୍ ପାଣି ପିଇ ଦେଇଥିଲା। ତ ତା ପାଇଁ ଆଉ ଲୋନୁ ଲିଓ ପାଇଁ ହେବ ଓଟ୍ସ, ନମକିନ୍ ବାଲା ଓଟ୍ସ, ଯେଉଁଟା ଲୁଣି ମସଲା ବାଲା। ହେଉଛି ସନ୍ତୁଳା ବସେଇଦେବା।